Evening everyone. ଆଜିର କ୍ଲାସ୍ରେ ଆମେ +3 ଫର୍ଷ୍ଟ ସେମିଷ୍ଟାର ବା ସେକେଣ୍ଡ ସେମିଷ୍ଟାର ଫର୍ଷ୍ଟ ଇଲେକ୍ଟିଭ୍ political ସାଇନ୍ସର ଦେଖିବା ଥାର୍ଡ଼ ୟୁନିଟ୍। ଯଦି ସେକେଣ୍ଡ ୟୁନିଟ୍ ଦେଖିନାହାନ୍ତି ବା ଫାର୍ଷ୍ଟ ୟୁନିଟ୍ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟରେ ଯାଇ +3 ଜେନେରାଲ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସରେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ଆଜି ଆମେ ଦେଖିବା ଅହିଂସା। ଏହି ଅହିଂସା ଶବ୍ଦଟି ଆମର ଏହି ବିଷୟଟି କେଉଁଥିରେ ଅଛି ନା ଥାର୍ଡ଼ ୟୁନିଟ୍ରେ ଅଛି। ଯଦି ଦେଖିନାହାନ୍ତି ଅନ୍ୟ କ୍ଲାସ୍ ଗୁଡ଼ିକ, ମୋ ପ୍ଲେଲିଷ୍ଟରେ ଦେଖିଦେବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋର। ଆଜିର କ୍ଲାସ୍ରେ ଆମେ ଦେଖିବା ଅହିଂସା। ଅହିଂସା ଶବ୍ଦଟି କିଏ ବ୍ୟବହାର କରିଥିଲେ ନା ଗାନ୍ଧିଜୀ। ଯେଉଁ ବିଷୟଟି ଆମେ ପଢ଼ିବାକୁ ଯାଉଛନ୍ତି, ଏହା ହେଉଛି ଗାନ୍ଧିନିଜିମ୍ ବା ଗାନ୍ଧିଜୀଙ୍କର ସେ କିଭଳି ଆମ ଦେଶକୁ ସ୍ୱାଧୀନ କରିଥିଲେ। ତ ଏଇଭଳି ଭାବରେ ଆମ ଇଲେକ୍ଟିଭ୍ ପେପରଟି ଗାନ୍ଧିନିଜିମ୍ ଉପରେ ଆଧାରିତ ଅଛି। ଏହା ହେଉଛି ଆମର ଥାର୍ଡ଼ ୟୁନିଟ୍, ଅହିଂସା। ଅହିଂସା ସମ୍ପର୍କିତ ଚିନ୍ତାଧାରା। ଫାର୍ଷ୍ଟ ଆମେ ଦେଖିବା ତାର ଚିନ୍ତାଧାରା କ'ଣ ଅହିଂସାର। ସତ୍ୟ, ଅହିଂସା ଏବଂ ସତ୍ୟାଗ୍ରହ, ଏହା ମହାତ୍ମା ଗାନ୍ଧୀଙ୍କର ତିନୋଟି ଅମୋଘ ଅସ୍ତ୍ର ରୂପେ ବ୍ୟବହାର କରିଥିଲେ ଗାନ୍ଧିଜୀ। ଏହି ତିନୋଟି ଶବ୍ଦକୁ ସେ କେଉଁଥିରେ ବ୍ୟବହାର କରିଥିଲେ ନା ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ଏହି ତିନୋଟିକୁ ବ୍ୟବହାର କରିଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଅସ୍ତ୍ରଗୁଡ଼ିକୁ ଗାନ୍ଧିଜୀ ଅତି ଏହି ଅସ୍ତ୍ରଗୁଡ଼ିକୁ, କେଉଁ ଅସ୍ତ୍ରଗୁଡ଼ିକୁ? ସତ୍ୟ, ଅହିଂସା, ସତ୍ୟାଗ୍ରହ, ଏହି ଅସ୍ତ୍ରଗୁଡ଼ିକୁ ସେ ଅତି ସଫଳତାର ସହିତ ପ୍ରୟୋଗ କରିଥିଲେ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଏହି ତିନୋଟି ଅସ୍ତ୍ରକୁ ସେ ବ୍ୟବହାର କରିଥିଲେ। ଏହା ମଧ୍ୟ ସଫଳ ଲାଭ ହୋଇଥିଲା। ଅହିଂସା ହିଂସା ଠାରୁ ଅଧିକ ଶକ୍ତିଶାଳୀ। ଅହିଂସା କ'ଣ ନା ହିଂସା ଠାରୁ। ହିଂସା କିଭଳି ହୋଇଥାଏ? ରାଗ, ଘୃଣା, ଏହା ଦ୍ୱାରା କ'ଣ ହୋଇଥାଏ? ହିଂସା ସୃଷ୍ଟି ହୋଇଥାଏ। କିନ୍ତୁ ଅହିଂସା ପ୍ରେମ ଭାବ, ଦୟା ଭାବ, ଏହା ଦ୍ୱାରା ସୃଷ୍ଟି ହୋଇଥାଏ। ତ ଅହିଂସା ହିଂସା ଠାରୁ ଅଧିକ ଶକ୍ତିଶାଳୀ ଏବଂ ମାନବୀୟ ସମ୍ବନ୍ଧରେ ସମସ୍ତ ସମସ୍ୟାବଳୀ ଏହି ଅହିଂସା ମାଧ୍ୟମରେ ସମାଧାନ କରାଯାଇପାରିବ। ତ ସେ କ'ଣ କହୁଛନ୍ତି ମହାତ୍ମା ଗାନ୍ଧୀ? ସେ କହୁଛନ୍ତି ନା ମାନବୀୟ ସମ୍ବନ୍ଧରେ ଯାହା ବି କିଛି ବି ସମସ୍ୟା ଅଛି, କ'ଣ କରାଯାଇପାରିବ ନା ସମାଧାନ କରାଯାଇପାରିବ। କାହା ଦ୍ୱାରା ନା ଅହିଂସା ମାଧ୍ୟମରେ। ସେ କ'ଣ କହିଥିଲେ ନା ଯଦି ଜଣେ କି ତୁମକୁ ଚାପଡ଼ ମାରୁଛି, ଗୋଟେ ଗାଲରେ ମାରୁଛି, ତାହେଲେ ଆଉ ଗୋଟେ ଗାଲ ଦେଖେଇଦେବ। ତ ଏଇଭଳି ଭାବରେ ସେ ଅହିଂସାକୁ ଆପଣେଇଥିଲେ। ଅହିଂସା ପରସ୍ପର ପ୍ରତି କ'ଣ ଦର୍ଶାଇଥାଏ? ପରସ୍ପର ପ୍ରତି ସ୍ନେହ, ଆଦରକୁ ଜନ୍ମ ଦିଏ। ଗାନ୍ଧିଜୀ ଜୀବନର ସବୁ କ୍ଷେତ୍ରରେ ଏହାକୁ ସେ ବ୍ୟବହାର କରିଥିଲେ ଓ ସବୁ କ୍ଷେତ୍ରରେ ସତ୍ୟ ଓ ଅହିଂସାକୁ ପ୍ରୟୋଗ କରି ଘୃଣା ଏବଂ ଭୟ ଉପରେ ବିଜୟ ପ୍ରାପ୍ତ ହୋଇଥିଲେ। ସେ କ'ଣ କରିଥିଲେ? ବିଜୟ ପ୍ରାପ୍ତ କେଉଁଥିରେ? ସେ ଘୃଣା ଆଉ ଭୟ। ଏହା ଅହିଂସା। ଅହିଂସା ଗୋଟେ ନୈତିବାଚକ ନୁହେଁ, ଏହା ଗୋଟେ ଅସ୍ତିବାଚକ ଶକ୍ତି। ଅହିଂସା ନୈତିବାଚକ ଗଲେ କ'ଣ? ନୈତିବାଚକ ଗଲେ ନେଗେଟିଭ୍ ନୁହେଁ, ଆଉ ଗୋଟେ ପଜିଟିଭ୍ ଶକ୍ତି। ନାଇଁ, ହିଂସା ପ୍ରୟୋଗରୁ ବିରତ ରହିବାକୁ ଗାନ୍ଧିଜୀ ବାସ୍ତବ ଅହିଂସା ବୋଲି ସ୍ୱୀକାର କରିଛନ୍ତି। ସେ କ'ଣ କହିଛନ୍ତି ଯେ ହିଂସାଠୁ ଦୂରେଇ ରହିବା ହେଉଛି ପ୍ରକୃତ ଅହିଂସା ବୋଲି ସେ ସ୍ୱୀକାର କରିଛନ୍ତି। ମାନେ ଜଣେ ଲୋକ ହିଂସାକୁ ଆପଣେଇବନି, ଅହିଂସାକୁ ସ୍ୱୀକାର କରିବାକୁ ସେ ବୁଝେଇଛନ୍ତି ଯେ ଅହିଂସା ହେଉଛି ପ୍ରକୃତ ଅହିଂସା। କ'ଣ ନା ହିଂସାକୁ ପ୍ରୟୋଗ କରିବ ନାହିଁ। ଖରାପକୁ ଭଲ ଦ୍ୱାରା ଜୟ କରିବାର ଭାବନା ଏଥିରେ ନିହିତ ରହିଛି। ଏଥିରେ କ'ଣ ଭାବନା ନିହିତ ରହିଛି ନା ଖରାପକୁ ଭଲ, ଯାହା ବି ଖରାପ ଥାଉ ତାକୁ ବି ଆମେ ଭଲ ଦ୍ୱାରା ଜୟ କରିବାକୁ ଚେଷ୍ଟା କରିବା। ଯିଏ ଆମ ପ୍ରତି ଘୃଣା ରାଗ ରଖିଛି, ତା ପ୍ରତି ବି ଆମେ ଦୟା ଭାବ ଦ୍ୱାରା ଜୟ କରିବାକୁ ଚେଷ୍ଟା କରିବା, ରାଗ ନ ରଖି। ଏଥିରେ ଆଦୌ କୌଣସି ପ୍ରତିଶୋଧର ଭାବନା ନାହିଁ। ଏଥିରେ ଆମେ କାହାକୁ ପ୍ରତିଶୋଧ ନେବାନି, ତାକୁ ଆରାମସେ, ଯେପରିକି ଗାନ୍ଧିଜୀ ଅହିଂସାର ବ୍ୟବହାର କରିକି ଆମ ଦେଶକୁ ସ୍ୱାଧୀନତା କରିଥିଲେ, ସେହିଭଳି ସେ ଅହିଂସାର ଡେଫିନେସନ୍ ଦେଇଛନ୍ତି। କୌଣସି ଷଡ଼ଯନ୍ତ୍ର ନାହିଁ, କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ, ସଂଗଠିତ ଯୁଦ୍ଧ ବା ହତ୍ୟାର ଯୋଜନା ନାହିଁ। ଏଥିରେ କ'ଣ କ'ଣ ସେ କହିଛନ୍ତି? ଏଥିରେ ଆଦୌ କୌଣସି ପ୍ରତିଶୋଧର ଭାବନା ନାହିଁ। ଏଥିରେ ଯଦି ଆମକୁ କିଏ ଶତ୍ରୁ ଭାବେ, ତା ପ୍ରତି ଆମେ କୌଣସି ପ୍ରକାରର ପ୍ରତିକାର, ମାନେ ତାକୁ ପୁଣି ଥରେ ପ୍ରତିଶୋଧ ନେବାକୁ ଚେଷ୍ଟା କରିବା ନାହିଁ, କୌଣସି ଷଡ଼ଯନ୍ତ୍ର ତା ପ୍ରତି କରିବା ନାହିଁ, କୌଣସି ପ୍ରତିକାର ବ୍ୟବସ୍ଥା କରିବା ନାହିଁ ବା କୌଣସି ଯୁଦ୍ଧ ଓ ହତ୍ୟାର ଯୋଜନା କରିବା ନାହିଁ। ଏହା ଥିଲା ଅହିଂସାର ଡେଫିନେସନ୍। ଗାନ୍ଧିଜୀଙ୍କ ମତରେ ସତ୍ୟରୂପୀ ପରମ ଲକ୍ଷ୍ୟର ଅନୁସନ୍ଧାନ ନୈତିକ ହେବା ଉଚିତ। ତାଙ୍କ ମତ ଅନୁସାରେ ସତ୍ୟରୂପୀ, ଯେଭଳି ସତ୍ୟ ଗୋଟେ ପରମ, ମାନେ ସତ୍ୟକୁ ସେ ମାନିଥିଲେ ନା ସତ୍ୟ ଦ୍ୱାରା ସବୁ କିଛି କରିହେବ ବୋଲି। ତ ସତ୍ୟରୂପୀ, ଏ ସତ୍ୟରୂପୀ ପରମ ଲକ୍ଷ୍ୟର ଅନୁସନ୍ଧାନ ନୈତିକ ହେବା ଉଚିତ ଏବଂ ଅହିଂସା ରୂପକ ନୈତିକ ସାଧନ ଦ୍ୱାରା ହିଁ ପରମ ଲକ୍ଷ୍ୟର ପ୍ରାପ୍ତ ସମ୍ଭବ ହୋଇପାରିବ। ସେ କହିଛନ୍ତି ଯେ ସତ୍ୟରୂପୀ ପରମ ଲକ୍ଷ୍ୟକୁ ଅନୁସନ୍ଧାନ, ମାନେ ଯଦି କରିବା ପାଇଁ ସତ୍ୟରୂପୀ ଆମେ ବନିବା ପାଇଁ ଚାହୁଁଛନ୍ତି, ସତ୍ୟକୁ ମାନିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଅହିଂସାକୁ ଫାର୍ଷ୍ଟ ଆପଣେଇବାକୁ ପଡ଼ିବ। ତେଣୁ ଅହିଂସା ସତ୍ୟାଗ୍ରହର ମୂଳ ମନ୍ତ୍ର ଅଟେ।
ତେଣୁ ଅହିଂସା ହେଉଛି ସତ୍ୟାଗ୍ରହର ଗୋଟେ ମୂଳ ମନ୍ତ୍ର। ଏହାପରେ ଆସିଲା ଅହିଂସାର ପଥ ବା ମିନ୍ସ ଅଫ୍ ନନ୍ ଭାଓଲେନ୍ସ। ପ୍ରଥମଟି କ'ଣ? ସତ୍ୟ ବା ଟ୍ରୁଥ୍। ଅହିଂସାର ଗୋଟେ ପଥ ହେଉଛି ସତ୍ୟ। ଗାନ୍ଧିଜୀ କହିଥିଲେ, ସତ୍ୟରୁ ହିଁ ଅହିଂସାର ଉତ୍ପତ୍ତି। ଗାନ୍ଧିଜୀ କ'ଣ କହିଥିଲେ ନା ସତ୍ୟରୁ ହିଁ କାହାର ଉତ୍ପତ୍ତି ହେଉଛି ନା ସତ୍ୟକୁ ଯଦି ଆମେ ମାନିଲେ, ତାହେଲେ ଅହିଂସା ବି ଆମକୁ ମାନେ ଉତ୍ପନ୍ନ ହେଇଯିବ ବୋଲି ସେ କହିଥିଲେ। ସତ୍ୟ ପଥ ଅନୁସୃତ ନହେଲେ ଅହିଂସାର ପ୍ରୟୋଗ ଅସମ୍ଭବ। ଯେପର୍ଯ୍ୟନ୍ତ ଗୋଟେ ଲୋକ ସତ୍ୟକୁ ଆପଣେଇନି, ସେ ପର୍ଯ୍ୟନ୍ତ ସେ ଅହିଂସାକୁ ପାଇପାରିବ ନାହିଁ ବା ଅହିଂସା ମାର୍ଗରେ ସେ ଚାଲିପାରିବ ନାହିଁ। ସତ୍ୟ ଅନ୍ତରାତ୍ମାକୁ ପବିତ୍ର କରେ। ସତ୍ୟ କ'ଣ କରେ? ଅନ୍ତରାତ୍ମାକୁ ପବିତ୍ର କରେ। ଜଣେ ଗୋଟେ ଲୋକ ଯଦି ସତ କଥା କହିବ, ନିଜ ଆତ୍ମାକୁ ସେ ମାନେ ଆମ ଭଗବାନ ତ ଜାଣିଛନ୍ତି ନା ଆମେ ସତ କହୁଛୁ କି ମିଛ, ତ ସମସ୍ତଙ୍କୁ ଲୁଚେଇ ପାରିବା, ଭଗବାନ ତ ଲୁଚେଇ ପାରିବାନି। ସେଥିପାଇଁ ସେ କ'ଣ କରେ? ଅନ୍ତରାତ୍ମାକୁ ସେ ପବିତ୍ର କରେ। କିଏ? ସତ୍ୟ କହିବା ଦ୍ୱାରା। ଓ ବିବେକକୁ ଜାଗ୍ରତ କରେ। ବିବେକ କହିଲେ କ'ଣ? ଜ୍ଞାନ, ବୁଦ୍ଧି, ଆମ ଆଚରଣକୁ ସେ ଜାଗ୍ରତ କରେ। ଏହା ଫଳରେ ମନରେ ଅହିଂସା ପ୍ରତି ଆଗ୍ରହ ଓ ଶ୍ରଦ୍ଧା ବୃଦ୍ଧି ପାଏ। ଆମେ ସତ୍ୟ କହିବା ଦ୍ୱାରା ଏଇଭଳି ଭାବରେ ଆମର ଅହିଂସା ପ୍ରତି ବି ଆଗ୍ରହ ବଢ଼େ ଯେ ଆମେ ହଁ ଭଲ ସତ କହିଲୁ, ଏବେ ଧୀରେ ଧୀରେ ଆମେ ଅହିଂସା ମାର୍ଗରେ ଚାଲିପାରିବୁ, ଏହା ପ୍ରତି ଆମକୁ ଇଚ୍ଛା ବି ହେବ। ଶୁଦ୍ଧତା, ସଚୋଟପଣିଆ ଓ ସତ୍ୟ ପ୍ରତି ନିଷ୍ଠା ଓ ଅହିଂସାର ଶକ୍ତି ବୃଦ୍ଧି ପାଏ, ବୃଦ୍ଧି କରେ। ଏହା କ'ଣ କରେ ନା ସତ୍ୟ ଆମ ଅହିଂସା ମାର୍ଗକୁ ନେବାରେ ଚେଷ୍ଟା କରିଥାଏ। ଏହାପରେ ଆସିଲା ନିର୍ଭୟ ବା ଫିୟରଲେସ୍। ଅହିଂସା ପଥକୁ ଆଶ୍ରୟ କରିବାକୁ ହେଲେ ମନୁଷ୍ୟକୁ ନିର୍ଭୟ ହେବାକୁ ପଡ଼ିବ। ନା ଅହିଂସା ମାର୍ଗକୁ ଯିଏ ଅବଲମ୍ବନ କରିବା ପାଇଁ ଚାହୁଁଛି, ପ୍ରଥମେ ନିଜକୁ କ'ଣ କରିବାକୁ ପଡ଼ିବ ନା ନିର୍ଭୟ ବନେଇବାକୁ ପଡ଼ିବ। ଗାନ୍ଧିଜୀଙ୍କ ମତରେ ସବଳ ଲୋକ ମନରେ ହିଁ ଭୟ ଥାଏ। ଗାନ୍ଧିଜୀଙ୍କ ମତରେ ସେ କ'ଣ କହୁଛନ୍ତି ନା ସବଳ ମନରେ କ'ଣ ଥାଏ ନା ଭୟ ଥାଏ ଏବଂ ଏହି ଭୟ ତାକୁ ପ୍ରତିଟି ମୁହୂର୍ତ୍ତରେ ଦୁର୍ବଳ କରିଥାଏ। ଗୋଟେ ସବଳ ବା ଭଲ ଲୋକ ମନରେ ଭୟ ଥାଏ, ତାକୁ ସେ ଭଲ ଲୋକ ମନରେ ଭୟ ଥାଏ, ସେ ତାକୁ ସବୁ ମୁହୂର୍ତ୍ତରେ କ'ଣ କରିଥାଏ ନା ଦୁର୍ବଳ କରିଥାଏ। ଅହିଂସା ଅବଲମ୍ବନ କରୁଥିବା ବ୍ୟକ୍ତି ଦୃଢ଼ତାର ସହିତ ନିଜର ମନକୁ ନିର୍ଭୟ କରିବା ଉଚିତ। ଗାନ୍ଧିଜୀ କହିଛନ୍ତି ନା ଜଣେ ଯଦି ବ୍ୟକ୍ତି ଅହିଂସାକୁ ଅବଲମ୍ବନ କରୁଛି, ତାହେଲେ ସେ ଦୃଢ଼ ମନରେ ନିର୍ଭୟ ରହିବା ଉଚିତ, କାରଣ ସେ କାହାର କିଛି କ୍ଷତି କରୁନି, ସେ ଭଲ କରୁଛି। କାରଣ ସେ କାହାର କ୍ଷତି ଚାହୁଁନାହିଁ କିମ୍ବା କରୁନାହିଁ, ବରଂ ଲାଭ କରିବାର ଆଶା ରଖିଛି। ସେ କ'ଣ ଚାହୁଁନି ନା କାହାର କ୍ଷତି ଚାହୁଁନି କି ଡରିବ କାହିଁକି? କେହି ତେଣୁ ତା'ର କିଛି କ୍ଷତି କରିପାରିବେ ନାହିଁ। ସେଥିପାଇଁ ସେ ସବୁବେଳେ ନିର୍ଭୟ ରହିବା ଆବଶ୍ୟକ। ତାପରେ ଆସିଲା ନିର୍ଲୋଭ। ନିର୍ଲୋଭ ଏବଂ ନିରହଙ୍କାର ଅହିଂସାର ଅନ୍ୟ ଏକ ବିଶିଷ୍ଟ ବିଭବ। ଅହିଂସାର ଅନ୍ୟ ବିଭବ କ'ଣ ନା ନିର୍ଲୋଭ ଆଉ ନିଅହଙ୍କାର ଅହିଂସାର ଏକ ବିଶିଷ୍ଟ ବିଭବ। ଅହିଂସାର ପଥିକ ତ୍ୟାଗ ଉପରେ ବିଶ୍ୱାସ ରଖେ। ଅହିଂସା କାହା ଉପରେ ବିଶ୍ୱାସ ରଖେ ନା ତ୍ୟାଗ ଉପରେ ବିଶ୍ୱାସ ରଖେ, ଭୋଗ ଉପରେ ନୁହେଁ। ସେ କେବେ ହେଲେ କିଛି ଆଶା କରେନି ଯେ ଆମକୁ ଏଇଟା ମିଳିବ। ସେ କୌଣସି ଭୈବ ଉପରେ ନିଜର ଏକଛାଟିଆ ଅଧିକାର ସାବ୍ୟସ୍ତ କରେ ନାହିଁ। ସେ କୌଣସି ଏକଛାଟିଆ ଉପରେ ମଧ୍ୟ ସାବ୍ୟସ୍ତ କରେ ନାହିଁ କିମ୍ବା ଆବଶ୍ୟକତା ଠାରୁ ଅଧିକ ଆଶା ରଖେ ନାହିଁ। ବା ସେ କୌଣସି ଯଦି କାମ କରୁଛି, ତାହେଲେ ତା ପ୍ରତି ତା'ର କିଛି ସେ ଆଶା ରଖେନି ଯେ ଫଳ ମୋତେ ଏହା ମିଳିବ, ମୁଁ କରୁଛି, ତ ସେ ଲୋଭ ଆଶା କରେ ନାହିଁ। ଲୋଭ ଏବଂ ଅହଙ୍କାର ନ ରହିଲେ ବ୍ୟକ୍ତିଟି ତ କେବେ ବି ହିଂସା କରିବ ନାହିଁ। ମାନେ ସେ କ'ଣ କହୁଛନ୍ତି, ଗୋଟେ ଲୋକ ଲୋଭ ଆଉ ହିଂସା କରିବନି, ତେବେ ସେ ହିଂସା କରିପାରିବ ନାହିଁ। ତ୍ୟାଗ। ଗାନ୍ଧିଜୀ ତ୍ୟାଗକୁ ଅହିଂସାର ଏକ ପ୍ରଧାନ ମାର୍ଗ ଭାବରେ ବିବେଚନା କରିଛନ୍ତି। ଗାନ୍ଧିଜୀ କ'ଣ କହିଛନ୍ତି ନା ତ୍ୟାଗ ହେଉଛି ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ଅହିଂସା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ନା କିଛି ଆମକୁ ତ୍ୟାଗ କରିବାକୁ ପଡ଼ିବ। ତାଙ୍କ ମତରେ ତ୍ୟାଗ କରିବାରେ ପ୍ରେରଣା ମନୁଷ୍ୟ ମନରେ ଜାଗ୍ରତ ନ ହେଲା ପର୍ଯ୍ୟନ୍ତ ସେ ସତ୍ୟ ଓ ଅହିଂସା ପ୍ରତି ଆଗ୍ରହ ପ୍ରକାଶ କରିପାରିବନି। ଯେପର୍ଯ୍ୟନ୍ତ ସେ ତ୍ୟାଗ କରିବା ଶିଖିନାହିଁ, ସେ ପର୍ଯ୍ୟନ୍ତ ସେ ଅହିଂସା ପାଇପାରିବ ନାହିଁ ବୋଲି ସେ କହିଛନ୍ତି। ଗାନ୍ଧିଜୀ କହିଥିଲେ ଯେ ପ୍ରକୃଷ୍ଟ ଲକ୍ଷ୍ୟ ସାଧନ ପାଇଁ ଆବଶ୍ୟକ ହେଲେ ଜୀବନ ମଧ୍ୟ ତ୍ୟାଗ କରିବାକୁ ପଡ଼ିଥାଏ ବା କରାଯାଇପାରେ। ମାନେ ସେ କହନ୍ତି, ଯଦି ଦରକାର ପଡ଼େ ଆମକୁ ଜୀବନ ଦେବା ପାଇଁ, ତାହେଲେ ଆମେ ଜୀବନ ବି ଦେବା ପାଇଁ ପଛଘୁଞ୍ଚା କରିବା ନାହିଁ। ଏହାପରେ ଆସିଲା ଅଧ୍ୟବସାୟ।
ଗାନ୍ଧିଜୀ ଅହିଂସାକୁ ଏକ ନିଷ୍ଠା ଏବଂ ଅଧ୍ୟବସାୟ ଭାବେ ବିଚାର କରନ୍ତି। ତାଙ୍କ ମତରେ ବ୍ୟଗ୍ରତା ଦ୍ୱାରା କୌଣସି କାର୍ଯ୍ୟ ସଠିକ୍ ଭାବେ ସମ୍ପନ୍ନ ହୁଏ ନାହିଁ।
ଆତ୍ମଶୁଦ୍ଧି। ଆତ୍ମଶୁଦ୍ଧି ଅହିଂସାର ଅନ୍ୟ ଏକ ପଥ। ନିଜେ ସର୍ବାନ୍ତକରଣରେ ଶୁଦ୍ଧ ଓ ପବିତ୍ର ନହେଲେ ଅନ୍ୟକୁ ସେଇ ପଥକୁ ଆଣିବା ଅସମ୍ଭବ। ଯେପର୍ଯ୍ୟନ୍ତ ଆମେ ଗୋଟେ ମାର୍ଗରେ ଚାଲିନାହାନ୍ତି, ତାକୁ ପୁରାପୁରି ଭାବରେ ଆପଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନ୍ୟ କାହାକୁ ସେଇ ମାର୍ଗରେ ଆଣିପାରିବା ନାହିଁ। ଆତ୍ମସମୀକ୍ଷା ଓ ଆତ୍ମବିଶ୍ଳେଷଣ ଆତ୍ମଶୁଦ୍ଧିର ଏକ ପ୍ରକ୍ରିୟା। ଗାନ୍ଧିଜୀ ଉପବାସକୁ ମଧ୍ୟ କ'ଣ କହିଥିଲେ ନା ସେ ଗୋଟେ ଉପାୟ ଭାବିଥିଲେ, କାହାର ନା ଆତ୍ମଶୁଦ୍ଧିର। ଅନ୍ୟ ପ୍ରତି କୌଣସି ହିଂସା ଆଚରଣ ନକରି ସ୍ନେହ, ପ୍ରେମ, ଶ୍ରଦ୍ଧା, ମହାନୁଭୂତି ଓ ଆତ୍ମସ୍ପର୍ଶ ପ୍ରକ୍ରିୟାରେ ଅନ୍ୟକୁ ଆପଣାର କରିବା, ଶତ୍ରୁକୁ ମିତ୍ରରେ ପରିଣତ କରିବା, ପାପୀକୁ ପାପ କାର୍ଯ୍ୟରୁ ନିବୃତ୍ତ କରିବା ହେଉଛି ଅହିଂସାର ମାହାତ୍ମ୍ୟ। ଅହିଂସାର ମାହାତ୍ମ୍ୟ କ'ଣ ନା ଏହିସବୁ ମାନିବା। ଏଣୁ କୁହାଯାଏ ଅହିଂସା ହେଉଛି ପରମ ଧର୍ମ।